ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଶନିଙ୍କ ଢେଇଆ ଯୋଗୁଁ ହେଉ କିମ୍ବା ଅନ୍ୟ ଯେକୌଣସି କାରଣରୁ ହେଉ, ଆପଣ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହିବି ଯେ 14 ମଇ 2025 ଠାରୁ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହୋଇସାରିଛି, ଯେଉଁଥିରେ ଦେବଗୁରୁ ବୃହସ୍ପତି ଷଷ୍ଠ ଘର ଛାଡ଼ି ସପ୍ତମ ଘରକୁ ଆସିଛନ୍ତି, ଯାହା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ସମସ୍ୟାକୁ ଦୂର କରିବ ଏବଂ ଆପଣଙ୍କୁ ଏକ ନୂତନ ପଥ ଏବଂ ଆପଣଙ୍କ ଜୀବନରେ ପ୍ରଗତି ପାଇଁ ଇଚ୍ଛା ପ୍ରଦାନ କରିବ। ଆଉ ମଧ୍ୟ ମୁଁ ଆପଣଙ୍କୁ ଲିଖିତ ଭାବରେ ମଧ୍ୟ ଦେଇପାରିବି। ଅତୀତରେ ଦେବଗୁରୁ ବୃହସ୍ପତି ନିଜେ ଏକ ପୀଡ଼ିତ ଅବସ୍ଥାରେ ଥିଲେ, ତେଣୁ ସେ ଆପଣଙ୍କ ପାଇଁ କିଛି ବି କରିପାରୁନଥିଲେ। କିନ୍ତୁ ଆଜିଠାରୁ ସେ ଦୁଇଟି କେନ୍ଦ୍ରର ସ୍ୱାମୀ ଭାବରେ କେନ୍ଦ୍ରକୁ ହିଁ ଆସିବେ, ଯାହାଫଳରେ ଆପଣ ନିଜ ଜୀବନରେ ତାଙ୍କର 100% ଅଧିକ ପାୱାର ଦେଖିବେ। ଯାହାର ମୁଖ୍ୟ କାରଣ ହେଉଛି ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନର 90% ହୋଲ୍ଡିଂ ତାଙ୍କ ହାତରେ ରଖିଛନ୍ତି। ଏବେ ସେ ଶୁଦ୍ଧ ହୋଇ ଆପଣଙ୍କୁ ଫଳ ଦେବା ଆରମ୍ଭ କରିବେ। ଅତୀତରେ ଆପଣ ଲକ୍ଷ୍ୟ କରିଛନ୍ତି ଯେ ଚାକିରିରେ ଅନେକ ଚାପ ରହୁଥିଲା, କାର୍ଯ୍ୟକ୍ଷେତ୍ରରେ ଆଶା ଅନୁଯାୟୀ ଫଳାଫଳ ଆସୁନଥିଲା, ଅନାବଶ୍ୟକ ଖର୍ଚ୍ଚ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖର୍ଚ୍ଚ, ଏସବୁ ପରିସ୍ଥିତି ଆପଣଙ୍କୁ ଚିନ୍ତିତ କରୁଥିଲା। ଟଙ୍କା ସହ ଜଡ଼ିତ ପରିସ୍ଥିତି ମଧ୍ୟ ଆପଣଙ୍କ ସପକ୍ଷରେ ନଥିଲା। କିନ୍ତୁ ଏବେଠାରୁ ଦେବଗୁରୁ ବୃହସ୍ପତି ସପ୍ତମ ଘରେ ପ୍ରବେଶ କରିସାରିଛନ୍ତି ଏବଂ ତାଙ୍କର ଶକ୍ତି 100 ଗୁଣ ଅଧିକ ଶକ୍ତିଶାଳୀ ହୋଇସାରିଛି। ଏବଂ ପ୍ରତ୍ୟକ୍ଷ ପାଇଁ ତ କୌଣସି ପ୍ରମାଣର ଆବଶ୍ୟକତା ନାହିଁ। ପ୍ରତ୍ୟେକ ଧନୁରାଶିର ଜାତ ବ୍ୟକ୍ତିଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିବ, ମାନେ ନିଶ୍ଚୟ ଆସିବ। ତାହେଲେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବ? ତେବେ ଆପଣ ଗୋଟି ଗୋଟି କରି ଏସବୁକୁ ବୁଝନ୍ତୁ। ପ୍ରଥମରେ ଚାକିରିରେ ଚାଲିଥିବା ଚାପ ଗୁଡ଼ିକ ଦୂର ହୋଇଯିବ। କର୍ମକ୍ଷେତ୍ରରେ ଆପଣ ଚାକିରି କରୁଥାନ୍ତୁ କିମ୍ବା ବ୍ୟବସାୟ କରୁଥାନ୍ତୁ, ଆପଣ ଦେଖିବେ ଯେ ଅତୀତରେ ସୃଷ୍ଟି ହୋଇଥିବା ସମସ୍ତ ପ୍ରତିବନ୍ଧକ ଗୁଡ଼ିକ ଧୀରେ ଧୀରେ ଦୂର ହେବାର ଦେଖାଯାଉଛି। ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ ସୁନ୍ଦର ଲାଭ ଦେଖିବାକୁ ପାଇବେ। ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖର୍ଚ୍ଚ ଯାହା ଆପଣ ସମ୍ମୁଖୀନ ହେଉଥିଲେ, ତାହା ମଧ୍ୟ ହଠାତ୍ ଆପଣଙ୍କ ପାଇଁ ଶେଷ ହୋଇଯିବ। ଟଙ୍କା ସହିତ ଜଡ଼ିତ ସମସ୍ତ ଉତ୍ଥାନ ପତନ ସମାପ୍ତ ହୋଇଯିବ। ଆପଣ ନିଜ ପରିବାରରେ ସମ୍ମାନ ଏବଂ ପ୍ରତିଷ୍ଠାର ସ୍ଥାନ ହାସଲ କରିବେ। କେବଳ ଏତିକି ନୁହେଁ ଯେ ଆପଣଙ୍କର କୁଣ୍ଡଳୀର 90% ସ୍ଥିତିକୁ କଣ୍ଟ୍ରୋଲ କରିଥାନ୍ତି ଏଇ ଗୁରୁ ମହାରାଜ, ତେଣୁ ଏହା ସହିତ ଆହୁରି ଅନେକ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ସେସବୁ କ'ଣ ହେବ? ପ୍ରଥମରେ ଏହା ବୈବାହିକ ଜୀବନରେ ମଧୁର ସମ୍ପର୍କର ସମ୍ଭାବନା ବୃଦ୍ଧି କରିବ। ଯଦି ଆପଣଙ୍କର ଛାଡ଼ପତ୍ର ଭଳି ମଧ୍ୟ ସମସ୍ୟା ସୃଷ୍ଟି ହୋଇଯାଇଛି, ତେବେ ଆପଣ ବସି ସେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିପାରନ୍ତି ଏବଂ ସେଥିରେ ସଫଳତା ମଧ୍ୟ ପାଇବେ। ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରକାରର ଯୋଗ ଚାହୁଁଛନ୍ତି ତାହା ହିଁ ସୃଷ୍ଟି ହେବ। ଧୀରେ ଧୀରେ ଦୈନିକ ରୋଜଗାରରେ ଅଭିବୃଦ୍ଧିର ଯୋଗ ସୃଷ୍ଟି ହେବ। ଆପଣ ପାର୍ଟନରସିପରେ ଉତ୍କୃଷ୍ଟ ଲାଭଦାୟକ ପ୍ରଭାବ ଦେଖିବାକୁ ପାଇବେ। ଏହା ସହିତ ଦେବଗୁରୁ ବୃହସ୍ପତି ଆପଣଙ୍କ ଆୟର ବୃଦ୍ଧିକୁ ନୂତନ ଦିଗ ମଧ୍ୟ ପ୍ରଦାନ କରିବାକୁ ଯାଉଛନ୍ତି। ପୂର୍ବରୁ ଆପଣ ଯେଉଁ ନିଜର ଛୋଟ ଛୋଟ ଇଚ୍ଛା ପୂରଣ କରିବା ପାଇଁ କାହା ଉପରେ ନିର୍ଭର କରିବାକୁ ପଡୁଥିଲା କିମ୍ବା ବହୁତ ଥର ଭାବିବାକୁ ପଡୁଥିଲା, ଏବେ ସେସବୁ ଆପଣ ନିଜର ଦକ୍ଷତା ବଳରେ ସବୁଠାରୁ ବଡ଼ ଇଚ୍ଛାକୁ ମଧ୍ୟ ପୂରଣ କରିପାରିବେ। ନକାରାତ୍ମକ ସ୍ଥିତିରୁ ବାହାରି ସକାରାତ୍ମକ ମନୋଭାବ ଗ୍ରହଣ କରି ଜୀବନରେ କିପରି ଆଗକୁ ବଢ଼ିବେ, ଏହାଠାରୁ ବଡ଼ ଉଦାହରଣ ଆପଣଙ୍କ ଜୀବନରେ ଆଉ କିଛି ହେବ ନାହିଁ। କାରଣ ଯେତେବେଳେ ଜ୍ଞାନର ଗ୍ରହ ଦେବଗୁରୁ ବୃହସ୍ପତି ଦୁଇଟି କେନ୍ଦ୍ରର ଅଧିପତି ହୋଇ ଲଗ୍ନକୁ ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କର ଆଚରଣ, ଚରିତ୍ର, ଚିନ୍ତାଧାରା, ପ୍ରକୃତି, ଚିନ୍ତା କରିବାର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ଭିନ୍ନ ଏବଂ ସକାରାତ୍ମକ ଭାବରେ ପରିବର୍ତ୍ତିତ ହେବ। ଆପଣ ଭୁଲିଯିବେ ଯେ ଶନିଙ୍କର ଢେଇଆ ମୋ ଉପରେ ଏବେ ଚାଲିଛି। ଏହିପରି ଭାବରେ ଗୁରୁ ମହାରାଜ ଆପଣଙ୍କ ପାଇଁ ପଜିଟିଭ ଯୋଗ ଗୁଡ଼ିକ ସୃଷ୍ଟି କରିବାକୁ ଯାଉଛନ୍ତି। ବିଗତ ଦିନମାନଙ୍କରେ ଯେଉଁ ଆପଣ କଠିନ ପରିଶ୍ରମ କରୁଥିଲେ କିନ୍ତୁ ଫଳାଫଳ ଆସୁନଥିଲା, ତାହା ଏବେ ଆପଣଙ୍କ ସପକ୍ଷରେ ଆସିବା ଆରମ୍ଭ ହୋଇଯିବ। କଠିନ ପରିଶ୍ରମ ସହିତ ଆପଣ ନିଜର ସାନ ଭାଇ ଏବଂ ଭଉଣୀମାନଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥିତିରେ ଉନ୍ନତି ଆଣିବେ। ଏହା ସହିତ ଭୌତିକ ସୁଖ ସମୃଦ୍ଧି ବୃଦ୍ଧିରେ ମଧ୍ୟ ସମ୍ଭାବନା ସୃଷ୍ଟି ହେବ। ଯଦି ଆପଣ କୌଣସି ସମ୍ପତ୍ତି କିଣିବାକୁ କିମ୍ବା ବିକ୍ରୟ କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ଜମି, କୋଠା, ଯାନବାହନ କିଣିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ମଧ୍ୟ ବହୁତ ଭଲ ଯୋଗ ଗୁଡ଼ିକ ସୃଷ୍ଟି ହେବ। ମାଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
ଏହା ଛଡ଼ା ଯଦି ଆପଣ କୌଣସି ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସେଥିରେ ମଧ୍ୟ ଆପଣଙ୍କ ପାଇଁ ସର୍ବୋତ୍ତମ କାରକ ଯୋଗ ଗୁଡ଼ିକ ସୃଷ୍ଟି ହେବ ଏବଂ ଆପଣ ନିଜ ଅନୁସାରେ ସମସ୍ତ ଜିନିଷ ଗୁଡ଼ିକୁ ବାଲାନ୍ସ କରିପାରିବେ। ତାହେଲେ ବନ୍ଧୁଗଣ, ଏହିପରି ଭାବରେ ବହୁତ ଅଧିକ ଗୁଣରେ ପରିପୂର୍ଣ୍ଣ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ପାଇଁ କାମ କରିବ। କିନ୍ତୁ ଏବେ ପ୍ରଶ୍ନ ଏଇଆ ଯେ କ'ଣ ଏହି ଗୋଚର ସମସ୍ତ ଧନୁରାଶିର ଜାତ ବ୍ୟକ୍ତିଙ୍କ ପାଇଁ ସମାନ ପ୍ରକାରର ଫଳାଫଳ ଦେବ କି? ତେବେ ଶାସ୍ତ୍ର କୁହେ ନା, ଦେବନି। କାହିଁକି? କାରଣ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଯେଉଁ ଗ୍ରହର ଭବିଷ୍ୟବାଣୀ ଶୁଣୁଛନ୍ତି, ସେ ଆପଣଙ୍କ କୁଣ୍ଡଳୀର ଏକ ଭଲ ଘରେ ଥିବା ଜରୁରୀ ଅଟେ। ଯଦି ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ଲଗ୍ନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅବସ୍ଥିତ ଅଛନ୍ତି, କିମ୍ବା ଯେଉଁଠାରେ 10 ଲେଖାଯାଇଛି ସେଠି ବୃହସ୍ପତି ଦୁର୍ବଳ ଅଛନ୍ତି, ତେବେ ଏହି ଚାରୋଟି ସ୍ଥାନରେ ବୃହସ୍ପତି ନିଜର ଶୁଭତାକୁ ହରାଇଥାନ୍ତି ଏବଂ ଆପଣଙ୍କ ପାଇଁ ଭଲ ଫଳାଫଳ ମଧ୍ୟ ସୃଷ୍ଟି କରିପାରିବେ ନାହିଁ। କିନ୍ତୁ ଏହି ଚାରୋଟି ସ୍ଥାନ ବ୍ୟତୀତ ଆପଣଙ୍କର କୁଣ୍ଡଳୀରେ ଯେଉଁଠାରେ ବି ଦେବଗୁରୁ ବୃହସ୍ପତି ରହିଛନ୍ତି, ମୁଁ ପୁଣି ଥରେ କହୁଛି ଏବଂ ଲେଖିକି ଦଉଛି ଯେ ଯଦି ଆଗାମୀ ସମୟରେ ଆପଣ ଏହି ସବୁ ଯୋଗ ଗୁଡ଼ିକ ଆପଣଙ୍କ ଜୀବନରେ ଦେଖିବାକୁ ପାଇବେ ନାହିଁ, ତାହେଲେ ମୋତେ କହିବେ। ତାହେଲେ ଏବେ ଆମେ କ'ଣ କରିବା ଉଚିତ ଯାହାଦ୍ୱାରା ଦେବଗୁରୁ ବୃହସ୍ପତିଙ୍କ ପୂର୍ଣ୍ଣ ଆଶୀର୍ବାଦ ଆମ ଉପରେ ରହିବ? ଯଦି ଦେବଗୁରୁ ବୃହସ୍ପତି ଏହି ଚାରୋଟି ସ୍ଥାନ ବ୍ୟତୀତ ଆପଣଙ୍କ କୁଣ୍ଡଳୀର ଅନ୍ୟ କୌଣସି ସ୍ଥାନରେ ଅବସ୍ଥିତ ଅଛନ୍ତି, ତେବେ ଆପଣ ପୋଖରାଜ ରତ୍ନ ପିନ୍ଧିବା ଆପଣଙ୍କ ପାଇଁ ସର୍ବୋତ୍ତମ ଉପାୟରେ କାମ କରିବ। ଆପଣଙ୍କ ଜୀବନରେ ସଫଳତାର ସମ୍ଭାବନାକୁ ଆହୁରି 10x ବା 10 ଗୁଣା ଅଧିକ ପର୍ଯ୍ୟନ୍ତ ବୃଦ୍ଧି କରିବ। ତଥାପି ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଯେ ଜଣେ ଭଲ ବିଦ୍ୱାନଙ୍କ ଦ୍ୱାରା ଆପଣଙ୍କର କୁଣ୍ଡଳୀ ବିଶ୍ଳେଷଣ କରାନ୍ତୁ, ତାପରେ ହିଁ ଏହି ପଥରଟି ପିନ୍ଧନ୍ତୁ। ଯଦି ଆପଣ ବୁଝିପାରୁନାହାନ୍ତି ଯେ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ନିମ୍ନ ସ୍ଥାନରେ ଗୁରୁ ଅଛନ୍ତି, ତେବେ ଆପଣ ପଥର ପିନ୍ଧନ୍ତୁ ନାହିଁ। ଓମ୍ ଗୁରବେ ନମଃ ଏହି ମନ୍ତ୍ର ଜପ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଯାହା ସମ୍ଭବ ହେଉଛି ତାହାକୁ ହିଁ ଫଲୋ କରନ୍ତୁ। ଗୁରୁବାର ଦିନ ଯଥା ସମ୍ଭବ ହଳଦିଆ ଜିନିଷ ଖାଆନ୍ତୁ। ଏହା ଆପଣଙ୍କ ପାଇଁ ଏକ ସୁନ୍ଦର ଉପାୟରେ ସକାରାତ୍ମକ ଏନର୍ଜି ଜେନେରେଟ କରିବ। ଏହିପରି ଭାବରେ ଆଜିଠାରୁ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ସମୟ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ଯଦି ଆପଣ ଏହି ସମୟର ସଦୁପଯୋଗ କରନ୍ତି, ତେବେ ଶନିଙ୍କ ଢେଇଆ ହେଉ କିମ୍ବା ଗତ 13 ମାସର ନେଗେଟିଭନେସ୍ ହେଉ, ଆପଣ ଏସବୁଠାରୁ ନିଜକୁ ଉର୍ଦ୍ଧ୍ୱରେ ରଖି ଆଗକୁ ବଢ଼ିପାରିବେ। ଏହା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣ ନିଶ୍ଚୟ ପସନ୍ଦ କରିଥିବେ। ଆସନ୍ତାକାଲି ପୁଣି ଥରେ କିଛି ନୂତନ ସୂଚନା ସହିତ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।